ବନ୍ଦ କର ଏ ଧ୍ୱନି। ବନ୍ଦ କର, ବନ୍ଦ କର ଏ ଡ଼ମ୍ବରୁର ଧ୍ୱନି।
ଆଶ୍ଚର୍ଯ୍ୟ ଲାଗୁଛି, ଡ଼ମ୍ବରୁର ଧ୍ୱନି ଆଉ ୟାର ପଛଘୁଞ୍ଚା। ସେଥିପାଇଁ ସମସ୍ତେ କୁହନ୍ତି ଡ଼ମ୍ବରୁର ଧ୍ୱନି ଖରାପ ଶକ୍ତିର ପ୍ରଭାବକୁ ବିନାଶ କରିଦେଇଥାଏ।
ଯୁବରାଜ ମାରୁତି, ଆପଣଙ୍କ ମାତା ମହାରାଣୀ ଆପଣଙ୍କ ପାଇଁ ଚିନ୍ତିତ ହେଉଥିବେ। ଚକ୍ରାସୁର ତ ଫେରିଗଲାଣି, ଚାଲନ୍ତୁ ଆମେ ଆପଣଙ୍କୁ ରାଜଭବନରେ ଛାଡ଼ିଦେବୁ। ଯୁବରାଜ ମାରୁତି, ଆପଣ ଏତେ ରାତିରେ ଆମ ସମସ୍ତଙ୍କ ପାଇଁ ଆସିଲେ। ଆପଣ ଧବଳ ମୁଖର ପ୍ରାଣ ରକ୍ଷା କଲେ, ନିଜକୁ ସଙ୍କଟରେ ପକାଇଲେ। ଆପଣ ଆମ ପାଇଁ କେତେ କ'ଣ କଲେ। ଏବେ ଆପଣ ରାଜଭବନକୁ ଫେରି ଯାଆନ୍ତୁ। ଯଦି ଚକ୍ରାସୁର ପୁନଃ ଆସିଗଲା ତେବେ ତାହାର ଆତଙ୍କ ଏବେ ବି ସମାପ୍ତ ହେଇନି।
ଆପଣ ସତ୍ୟ କହିଛନ୍ତି ମୁଖିଆ ମହୋଦୟ। ଚକ୍ରାସୁରର ଭୟ ଏବେ ବି ରହିଛି। ଯେପର୍ଯ୍ୟନ୍ତ ଆପଣ ଚକ୍ରାସୁରର ଆତଙ୍କରୁ ମୁକ୍ତି ପାଇନାହାନ୍ତି, ମାରୁତି ଆପଣଙ୍କୁ ଏ ସଙ୍କଟରେ ଛାଡ଼ି ଯାଇପାରିବନି। ଏବଂ ଚକ୍ରାସୁର ଆତଙ୍କରୁ ଆପଣ ସେତେବେଳେ ମୁକ୍ତି ପାଇବେ ଯେତେବେଳେ ଚକ୍ରାସୁର ସବୁଦିନ ପାଇଁ ନିହତ ହେଇଯିବ। ସେଥିପାଇଁ ଆମକୁ ଏକାଠି ହେଇ ପ୍ରୟାସ କରିବାକୁ ପଡ଼ିବ।
ସତରେ କଣ ଚକ୍ରାସୁରର ମୃତ୍ୟୁ ସମ୍ଭବ?
ହଁ, ତା ପୁଣି ତମ ଦ୍ୱାରା।
କଣ ଏହା ଦ୍ୱାରା?
ଇଏ କେମିତି ସମ୍ଭବ?
କଣ ଏହା ଦ୍ୱାରା ଏହା କେମିତି ସମ୍ଭବ?
ହେଇପାରିବ?
ଏ କେମିତି ହେଇପାରିବ?
କେମିତି ସମ୍ଭବ? ପ୍ରଥମେ ଆମକୁ ବୁଝେଇ କୁହନ୍ତୁ ଯୁବରାଜ, ଏତେ ବଡ଼ ଭୟଙ୍କର ଅସୁରର ମୃତ୍ୟୁ ତା ପୁଣି ଜଣେ ସାଧାରଣ ବାଳକ ଦ୍ୱାରା, ଏହା କେମିତି ହେଇପାରିବ କୁହ?
କେବଳ ସେ ନୁହେଁ, ଆପଣ ବି ତାକୁ ମାରିପାରିବେ।
ଏ କି କଥା? କେମିତି ସମ୍ଭବ?
ଇଏ କେମିତି ସମ୍ଭବ?
ଆପଣ, ଆପଣ ଆଉ ଆପଣ ବି।
ମୁଁ ବି?
ହଁ ମୁଖିଆ ମହୋଦୟ, ଆପଣ ବି ତାକୁ ସମାପ୍ତ କରିପାରିବେ। ଏକତାରେ ଅନେକ ଶକ୍ତି ରହିଥାଏ, ଚକ୍ରାସୁର ଠାରୁ ବି ଅଧିକ। ଯଦି ଆମେ ସମସ୍ତେ ମିଶି ଏକ ହେଇପାରିବା, ତେବେ ଚକ୍ରାସୁରର ଅନ୍ତ କରିପାରିବା। ଚକ୍ରାସୁର ବହୁତ ଶକ୍ତିଶାଳୀ ଆଉ ମାୟାବୀ ମଧ୍ୟ, କିନ୍ତୁ ତାର ଏକ ଦୁର୍ବଳତା ବି ଅଛି।
ଦୁର୍ବଳତା? ଚକ୍ରାସୁରର ଦୁର୍ବଳତା? ଚକ୍ରାସୁରର ଦୁର୍ବଳତା?
ଆପଣମାନେ ସବୁ ଦେଖିଲେ ନା, ଏଇ ଗୋଟିଏ ଡ଼ମ୍ବରୁର ନାଦ ଶୁଣି ଚକ୍ରାସୁର କେତେ ବିଚଳିତ ହେଇଗଲା।
ଏ ଡ଼ମ୍ବରୁର ଧ୍ୱନି ବନ୍ଦ କର, ବନ୍ଦ କର ଏ ଧ୍ୱନି।
ପଛକୁ ଫେରିବା ପାଇଁ ବାଧ୍ୟ ହେଇଯାଇଥିଲା। ଯଦି ଏକ ସାଥିରେ ଅନେକ ଡମ୍ବରୁ ବଜାଯାଏ, ତେବେ ତା ସମ୍ମିଳିତ ଧ୍ୱନିରେ ଚକ୍ରାସୁର ଶକ୍ତିହୀନ ହେଇଯିବ। ତାପରେ ଆମେ ତାକୁ ସହଜରେ ସମାପ୍ତ କରିପାରିବା।
ଠିକ କଥା।
କେତେ ଦିନ ଯାଏ ଏମିତି ଭୟଭୀତ ହେଇ ବଞ୍ଚିବା? ମା କହୁଥିଲେ ଭୟ ଦୁର୍ବଳତା ଉତ୍ପନ୍ନ କରିଥାଏ, ଆଉ ଭୟଠାରୁ ଯିଏ ବିଜୟ ପ୍ରାପ୍ତ କରେ ବିଜୟ ତାର ହିଁ ହେଇଥାଏ।
ଯୁବରାଜ, ଆପଣ ବହୁତ ଛୋଟ, ଆପଣ ବୁଝିପାରିବେନି। ଆମେ ଭୟ କଥା କହୁନୁ, ଆମେ ଏଇ କଥା କହୁଛୁ ଯେ ନିଜଠାରୁ ଶକ୍ତିଶାଳୀ ଉପରକୁ ପ୍ରହାର କରିବା ଅର୍ଥ ନିଜକୁ ସଙ୍କଟରେ ପକାଇବା।
ସଙ୍କଟକୁ ସାମ୍ନା କରିବା ଦ୍ୱାରା ସଙ୍କଟ ଦୂର ହେଇଥାଏ ମୁଖିଆ ମହୋଦୟ। ଯଦି ଆମେ ସଙ୍କଟକୁ ଭୟ କରିବା, ତେବେ ସଙ୍କଟ ସବୁବେଳେ ଆମ ସାଥିରେ ରହିଥିବ। ହାତ ଉପରେ ହାତ ରଖିଲେ କିଛି ମିଳିବନି। ସଫଳତା ତାଙ୍କୁ ମିଳେ ଯିଏ ପ୍ରୟାସ କରିଥାନ୍ତି। ପିତାଶ୍ରୀ ବି ଏଇ କଥା କୁହନ୍ତି।
जय हनुमान जय रघुवर राम, जय हनुमान।